ପତ୍ର ଶ୍ରମିକମାନଙ୍କ ସମସ୍ୟା ନେଇ ବୈଠକ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ କଲ୍ୟାଣ ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ଉଦ୍ୟମ କରାଯାଉଥିବା ବେଳେ ବନ ବିଭାଗ ଦ୍ୱାରା ପରିଚାଳିତ କେନ୍ଦୁପତ୍ର ବ୍ୟବସାୟରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଉନ୍ନତି ପାଇଁ କଲ୍ୟାଣ ପାଣ୍ଠି ମାଧ୍ୟମରେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। କାର୍ଯ୍ୟରେ ସମ୍ପୃକ୍ତ ଶ୍ରମିକମାନଙ୍କ ଅଧ୍ୟୟନ କରୁଥିବା ପୁଅ ଝିଅମାନଙ୍କୁ ପ୍ରତିବର୍ଷ ଷ୍ଟାଇପେଣ୍ଡ ପ୍ରଦାନ କରାଯାଉଛି, ଯାହାକି ଶ୍ରେଣୀ ଅନୁସାରେ ବୃଦ୍ଧି ପାଇଥାଏ। ଜଟିଳ ରୋଗର ଚିକିତ୍ସା ପାଇଁ 2 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସହାୟତା, ଦୁଇ ଗୋଟି ଝିଅ ପର୍ଯ୍ୟନ୍ତ ବିବାହ କରିବା ପାଇଁ 25,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସାଧାରଣ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ସରକାର ପ୍ରଦାନ କରୁଛନ୍ତି, ଯାହାର ଫାଇଦା ସମସ୍ତ କେନ୍ଦୁପତ୍ର ଶ୍ରମିକ ଉଠାଇବା ଉଚିତ ବୋଲି ଆଜି ସୁନ୍ଦରଗଡ଼ ସଦର ବ୍ଲକ ଅନ୍ତର୍ଗତ ଭେଡ଼ାବାହାଲ ପଞ୍ଚାୟତର ବାଙ୍କିବାହାଲଠାରେ ଅନୁଷ୍ଠିତ କେନ୍ଦୁପତ୍ର ଶ୍ରମିକ ସଚେତନତା ସଭାରେ ମହିଳା ନେତ୍ରୀ କୁସୁମ ଗେଟେ ମତବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଜନା ପଟେଲ, ନିର୍ମାଣ ଶ୍ରମିକ ସଭାନେତ୍ରୀ ସନ୍ଧ୍ୟାରାଣୀ କୁମୁରା, ସୁଜିତା ଡୁଙ୍ଗୁଡୁଙ୍ଗ, ରବି ପାଣ୍ଡେ, ଗୁରୁବାରୀ ନାୟକ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସୁନ୍ଦରଗଡ଼ ବ୍ଲକରୁ ପ୍ରଣବ କିଶୋର ଭୈଶାଲ, ନିନ୍ଦୁକ ନ୍ୟୁଜ୍।